ମା, ଏଇ ନିଅନ୍ତୁ ଖାଇବା। ଇଏ କଣ, ତରକାରୀରେ ତୁ ଏତେ ଲୁଣ ପକେଇ ଦେଇଛୁ? ତୋ ମା ତତେ କିଛି ବି ଶିଖେଇନି। ମା, ଅଧିକ ଲୁଣ ମୋ ହାତରେ ପଡିଛି। ଯାହା କହିବାର ଅଛି ମତେ କୁହନ୍ତୁ, ମଝିରେ ମୋ ମାକୁ କାହିଁକି ଆଣୁଛନ୍ତି? ତୋ ମା ବିଷୟରେ କହିଲେ ତତେ ଭାରି ବାଧୁଛି। ପଳେଇ ଯା ତୋ ମା ପାଖକୁ। ବୋହୂ, ବୋହୂ କୋଉଠି କେଜାଣି ମରିଗଲା। ହ୍ୟାଲୋ ବୋହୂ, ତୁ କୋଉଠି ଅଛୁ? ଜଲ୍ଦି ଯାହା ବନେଇକି ଆଣେ। ଆପଣ ନିଜେ ବନେଇ ଦିଅନ୍ତୁ, ମୁଁ ମୋ ମା ପାଖକୁ ପଳେଇ ଆସିଛି। କାହାକୁ ପଚାରିକି ଗଲୁ ତୁ? ଆପଣ ତ କହିଥିଲେ ପଳେଇ ଯା ତୋ ମା ପାଖକୁ। ବୋହୂ, ତତେ ତ ମୁଁ ରାଗିକି କହିଦେଇଥିଲି। ସେଗୁଡା ମୁଁ କିଛି ଜାଣିନି। ଆଜିଠୁ ମୁଁ ମୋ ମା ପାଖରେ ରହିବି। ମୁଁ ବି ତୋ ମା ନା, ପଳେଇ ଆସେ ଯେ ମୁଁ ତୋ ଉପରେ କେବେ ବି ରାଗିବିନି। ଆଜିଠାରୁ ଆପଣଙ୍କର ମୋ କଥା ଭିତରେ ମୋ ମାକୁ ଆଣିବେ? ନାଇଁ ନାଇଁ ବୋହୂ, ମୁଁ ଆଣିବିନି। ଯଦି ମୋ ଦ୍ଵାରା କିଛି ଭୁଲ ହେଇଗଲା, ମତେ ରାଗିକି କହିବେ ନା ସ୍ନେହରେ ବୁଝେଇବେ? ବୋହୂ, ମୁଁ ତତେ ବହୁତ ସ୍ନେହରେ ବୁଝେଇବି। ଏଇ ନିଅନ୍ତୁ ମା ଚାହା। ବୋହୂ, ତୁ ତ ଏଇଠି ଅଛୁ। ମୁଁ ମୋ ମାକୁ ଛାଡିକି କୁଆଡେ ଯିବି? ବୋହୂ, ମତେ କ୍ଷମା କରିଦେ। ତୁ ଯେତେବେଳେ ମୋଠୁ ଦୂରକୁ ଗଲୁ, ସେତେବେଳେ ମୁଁ ବୁଝିପାରିଲି ତୋର କେତେ ଜରୁରତ ମତେ ଅଛି। ଆଜିଠୁ ମୁଁ ତୋ ଶାଶୁ ନୁହଁ, ତୋ ମା ହେଇକି ରହିବି। ଠିକ ଅଛି ମା।